ନହେଲେ ମୁଁ
ତୁ ଆମକୁ ଛାଡ଼ି ଚାଲି ରେ ସମ୍ପଦ। ତୁ ଆମକୁ ଛାଡ଼ି ଚାଲିଗଲେ ଆମ ମୁଣ୍ଡ ଉପରୁ ଆକାଶ ଛିଡ଼ି ପଡ଼ିବ।
ହେ ଭାଇ, ମତେ ଭାରି ଡର ଲାଗୁଛି ରେ। ତୁ ଆମ ସାହସ, ଆମ ଭରସା। ଭାଇ, ସେ ମ୍ୟାଡାମଙ୍କ କଥାରେ ପଡ଼ିକି ତୁ ଆମ ଘର ଛାଡ଼ିକି ଚାଲି ଭାଇ, ତୁ ଆମ ଦି ଭଉଣୀକି ଛାଡ଼ିକି ଚାଲି।
ଯିବିନି କଣ? ଏ ଘରେ ଭୂତଟା ସାଙ୍ଗରେ ରହିବି?
ଆରେ, ମୁଁ ଭୂତ ନୁହେଁ ରେ, ମୁଁ ମରିନି, ବଞ୍ଚିଛି। ଆରେ, ନିଜ ଲୋକ ଯଦି କେହି ମରିଯାଏ, ତାହେଲେ ତା ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, "ହେ ଠାକୁରେ, ତମେ ମୋ ବାପା ଭାଇଙ୍କର ଜୀବନକୁ ଫେରେଇ ଦିଅ।" ହେଲେ ତୁ ମୋର କୋଉ ଭାଇ, ବନ୍ଧୁ, କୁଟୁମ୍ବ? ବଞ୍ଚିଥାଉ ତ ତୁ ମତେ ମାରି ଦଉଛୁ।
ସମ୍ପଦ, ଇଏ ତୋର ସେଇ ଭାଇରେ, ଯିଏ ତତେ, ମତେ ଆଉ ଏ ସୁମିକୁ ରାସ୍ତା କଡ଼ରୁ ଉଠେଇ ଆଣି ସାହାରା ଦେଇଛନ୍ତି। ବସ୍ତିର ସେଇ ପଲିଥିନ ଟଣା ଘରେ ଯେତେବେଳେ ବର୍ଷା ହଉଥିଲା, ତୋର ଏଇ ଭାଇ ତମମାନଙ୍କ ମୁଣ୍ଡରେ ଗାମୁଛା ପକେଇ ନିଜେ ନିଜେ ରାତି ରାତି ଓଦା ହଉଥିଲେ। ଆଜି ତାକୁ କେମିତି ଏମିତି କଥା କହିପାରୁଛୁ? କେମିତି?
ଦେଖ ମୋ
ହେ ଭାଇ, ଏଇ ଅପା ତତେ କାଖରେ କାଖେଇ ଥରେ ବାଇଆ ଥୋ ଗୀତ ଗାଇ ଭାତ ଡାଲି ଖୁଆଇ ଦଉଥିଲା।
ସୁମି।
ଏଇ ଶିବୁ ଭାଇ, ଏଇ ଶିବୁ ଭାଇ ତତେ କାନ୍ଧରେ କାନ୍ଧେଇ କେତେ ମେଳା ବୁଲେଇ ନଉଥିଲା। ଏଇ ଅପା ଆମ ମା କାଖରେ କାଖେଇ ସେତେ ବାଟ ଯାଇ ଦେଖେଇ ପାରେ, ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେ। ଏଇ ଶିବୁ ଭାଇ ଆମ ବାପା କାନ୍ଧରେ କାନ୍ଧେଇ ସେତେ ବାଟ ଯାଇ ଦେଖାଏ, ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେନି। ଆଉ ଆଜି ତୁ ଦୁନିଆ ଦେଖିବା ପରେ ସେମାନଙ୍କ ଦୁନିଆକୁ ତୁ ଅମାବାସ୍ୟା ଅନ୍ଧାର ଭିତରେ ବନ୍ଧା ପକେଇଦେନି। ମୋ କଥା ଟିକେ ଶୁଣ ଭାଇ, ମୁଁ ତତେ ହାତ ଯୋଡୁଛି।
ମୁଁ ତତେ ହାତ ଯୋଡୁଛି ସୁମି, ତୁ ମତେ ଘରେ ରହିବା ପାଇଁ କହନି।
କହନା ଭାଇ।
ତୁ ସେମିତି କହନା ରେ।
ତୁ ଛୁନା ମତେ।
ଆରେ, ସେ ତ ଭାଇ।
ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଭୂତ।
ସେ ତମକୁ
କଣ କଲୁ ସତ୍ୟ ତୁ? କଣ କଲୁ ତୁ? ଯୋଉ ଭାଇଟା ଖାଇଦେଲେ ମୋ ପେଟ ପରିଚାଏ, ତୁ ତାକୁ ମାଡ଼ ମାରି ପାରିଲୁ କେମିତି? ଯୋଉ ଭାଇଟା ମୋ ଛାତିର କଲିଜା, ତୁ ତାକୁ ହାତ ଉଠେଇ
ସିଏ କଣ କହିଲେ ତମେ ଶୁଣି ପାରିଲନି କି? ତମେ ମଣିଷ ନୁହଁ।
ଖାଲି ମୁଁ ନୁହେଁ, ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ଏ ଶିବୁ ବିଷୋଇ ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ମୃତ୍ୟୁ ପରେ ମଣିଷ।
କୋକେଇ ବାନ୍ଧିନି ସିଏ ମଶାଣି ଯାଇନି, ତଥାପି ଜୁଇରେ ସେ ଜିଅନ୍ତା ଜଳେ। ବଞ୍ଚିବାକୁ ଚାହିଁଲେ ବି ବଞ୍ଚି ତ ପାରେ ନା, ଦୁନିଆ ତା ପାଇଁ ସମାଧି ତଳେ। ଆଖି ଲୁହ ପିଇ ମରିବା କି ଶୋଷ, ଆଖି ଲୁହ ପିଇ ମରିବା କି ଶୋଷ। ବିଶ୍ୱାସ ଯଦି ହୁଏ ବିଷ, ମୃତ୍ୟୁ ପରେ ମଣିଷ, ମଣିଷ ମୃତ୍ୟୁ ପରେ। ମଣିଷ।
ଶୁଣରେ ଭାଇମାନେ, ଏ ଶିବୁ ବିଷୋୟୀ ଇଏ ମଣିଷ ନୁହଁ, ଇଏ ଗୋଟେ ଭୂତ। ମାର ଆକୁ, ଗାଁରୁ ବାହାର କର।
ଯେମିତି ହେଲେ ମତେ ମେଡିକାଲ ନେବାକୁ ହବ। ହେଲେ କେମିତି ମେଡିକାଲ ନେବି? କଣ କରିବି ମୁଁ? କଣ କରିବି? ଡକ୍ଟର,
ତା ନହେଲେ ମୁଁ
ତୁ ଆମକୁ ଛାଡି ଚାନି ରେ ସମ୍ପଦ। ତୁ ଆମକୁ ଛାଡି ଚାଲିଗଲେ ଆମ ମୁଣ୍ଡ ଉପରୁ ଆକାଶ ଛିଡି ପଡିବ।
ହେ ଭାଇ, ମତେ ଭାରି ଡର ଲାଗୁଛି ରେ। ତୁ ଆମ ସାହସ, ଆମ ଭରସା। ଭାଇ, ସେ ମ୍ୟାଡାମଙ୍କ କଥାରେ ପଡିକି ତୁ ଆମ ଘର ଛାଡିକି ଚାନି ଭାଇ, ତୁ ଆମ ଦି ଭଉଣୀକି ଛାଡିକି ଚାନି।
ଯିବିନି କଣ? ଏ ଘରେ ଭୂତଟା ସାଙ୍ଗରେ ରହିବି?
ଆରେ, ମୁଁ ଭୂତ ନୁହେଁ ରେ, ମୁଁ ମରିନି, ବଞ୍ଚିଛି। ଆରେ, ନିଜ ଲୋକ ଯଦି କେହି ମରିଯାଏ ତାହେଲେ ତା ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ, ତମେ ମୋ ବାପା ଭାଇଙ୍କର ଜୀବନକୁ ଫେରେଇ ଦିଅ। ହେଲେ ତୁ ମୋର କୋଉ ଭାଇ ବନ୍ଧୁ କୁଟୁମ୍ବ? ମୁଁ ବଞ୍ଚିଥାଉ ତ ତୁ ମତେ ମାରି ଦଉଛୁ।
ସମ୍ପଦ, ଇଏ ତୋର ସେଇ ଭାଇରେ ଯିଏ ତତେ, ମତେ ଆଉ ଏଇ ସୁମିକୁ ରାସ୍ତା କଡ଼ରୁ ଉଠେଇ ଆଣି ସାହାରା ଦେଇଛନ୍ତି। ବସ୍ତିର ସେଇ ପଲିଥିନ ଟଣା ଘରେ ଯେତେବେଳେ ବର୍ଷା ହଉଥିଲା, ତୋର ଏଇ ଭାଇ ତମମାନଙ୍କ ମୁଣ୍ଡରେ ଗାମୁଛା ପକେଇ ନିଜେ ନିଜେ ରାତି ରାତି ଓଦା ହଉଥିଲେ। ଆଜି ତାକୁ କେମିତି ଏମିତି କଥା କହିପାରୁଛୁ? କେମିତି?
ଦେଖ ମୋ
ହେ ଭାଇ, ଏଇ ଅପା ତତେ କାଖରେ କାଖେଇ ଥରେ ବାଇଆ ଥୋ ଗୀତ ଗାଇ ଭାତ ଡାଲି ଖୁଆଇ ଦଉଥିଲା।
ସୁମି,
ଏଇ ଶିବୁ ଭାଇ, ଏଇ ଶିବୁ ଭାଇ ତତେ କାନ୍ଧରେ କାନ୍ଧେଇ କେତେ ମେଳା ବୁଲେଇ ନଉଥିଲା। ଏଇ ଅପା ଆମ ମା କାଖରେ କାଖେଇ ସେତେ ବାଟ ଯାଇ ଦେଖେଇ ପାରେ ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେ। ଏଇ ଶିବୁ ଭାଇ ଆମ ବାପା କାନ୍ଧରେ କାନ୍ଧେଇ ସେତେ ବାଟ ଯାଇ ଦେଖାଏ ଯେତେ ବାଟ ଯାଇ ସେ ନିଜେ ଦେଖିପାରେନି। ଆଉ ଆଜି ତୁ ଦୁନିଆ ଦେଖିବା ପରେ ସେମାନଙ୍କ ଦୁନିଆକୁ ତୁ ଅମାବାସ୍ୟା ଅନ୍ଧାର ଭିତରେ ବନ୍ଧା ପକେଇଦେନି। ମୋ କଥା ଟିକେ ଶୁଣ ଭାଇ, ମୁଁ ତତେ ହାତ ଯୋଡୁଛି।
ମୁଁ ତତେ ହାତ ଯୋଡୁଛି ସୁମି, ତୁ ମତେ ଘରେ ରହିବା ପାଇଁ କହନି।
ସେମିତି କହନା ଭାଇ।
ଭାଇ, ତୁ ସେମିତି କହନା ରେ।
ତୁ ଛୁନା ମତେ।
ଆରେ ସେ ତ ଭାଇ,
ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଭୂତ।
ସେ ତମକୁ।
କଣ କଲୁ ସତ୍ୟ ତୁ? କଣ କଲୁ ତୁ?